ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ଡେଲି ରିଲୁ ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ, ଚଣା କାବୁଲି ଛୋଲା ଆଳୁ ସିଝେଇ ଦେଇଛି, ଛୋଲା ଆଳୁ ତରକାରୀ କରିବା ଆଜି। ବହୁତ ଦିନ ହେଲାଣି ଛୋଲା ଆଳୁ ଖରାବେଳେ ରୋଷେଇ ହେଇନି। ଭାତ ସାଙ୍ଗରେ ଖାଇବା ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ପୁରା ସିଝି ଯାଇଛି, ସିଝେଇ ଦେଇଛି। ଚାଲ, ଏବେ କଢ଼େଇରେ ତେଲ ଦେଇଦେବା, ମସଲା ଦେଇଦେବା, ବାଗିଆ କିନି ଛୋଲା ଆଳୁ ତରକାରୀଟେ କରିବା। ତେଲ ଦେଇଦେବା, ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି। ଆଗେ ଖଡ଼ା ମସଲା, ମାନେ ଗୋଟା ମସଲା ଟିକେ ତେଲରେ ଦେଇଦେଲେ ଛୋଲା ତରକାରୀ କି ମଟର ତରକାରୀ, ଯେକୌଣସି ତରକାରୀ ଟିକେ ଭଲ ଲାଗେ। ଆଉ ତାପରେ ଆମର ଦେଇଦେବା ପିଆଜ। ପିଆଜ ଦେଇକି ବାଗେଇକିନି ଭାଜି ପୁରା ଛୋଲା ଆଳୁ ତରକାରୀ କି ଗରମ ଭାତ ବାଗିଆ ଖାଇବାଟା ହେବ। ଆଉ ଆଜି ଆପଣମାନଙ୍କୁ ଟିକେ ଲାଇଟ୍ ଫିକା ଫିକା ଦେଖାଉଥିବ, କାହିଁକିନା ଆମର ଲାଇଟ୍ ଆଜି ସକାଳୁ ପଳେଇ ଯାଇଛି, 8ଟା ବେଳୁ ଆସିନି ଏତେବେଳେ ଯାକେ। ଆମ ଅପେକ୍ଷା କରି କରିକା ଏବେ ରୋଷେଇ କରିବା ଆରମ୍ଭ କରିଦେଲି। ପିଆଜକୁ ବାଗେଇକି ଆମର ଭାଜି ହେଇଗଲାଣି, ଲାଲ ଲାଲ ହେଇଗଲାଣି। ଏବେ ଆମର ଛେଚା ମସଲା, ଅଦା ରସୁଣ ଛେଚା ଦେଇଦେବା। ଛେଚିକି ରଖିଛି ଅଦା ରସୁଣ ଛେଚା। ଦେଇକି କଞ୍ଚା ସ୍ମେଲ୍ ଗଲା ଯାଇକି ପିଆଜରେ ଭଲକିନି ଭାଜିଦେବା। ଏପଟ ସେପଟ କରିକି ବାଗେଇକିନି ଏପଟ ସେପଟ କରିକି ଭାଜି ନେବା ଆମର ଅଦା ରସୁଣ ପିଆଜ ସାଙ୍ଗରେ। ଏବେ ଦେଇଦେବା ଆମର ଟମାଟୋ। ଟମାଟୋକୁ ପକାଇ ଦେଇଛି। ଏବେ ଦେଇଦେବା ତା ଭିତରେ ହଳଦୀ, ଲୁଣ, ତାକି ଟମାଟୋ ଆମର ଜଲ୍ଦି ସିଝିଯିବ, ନରମ ହେଇ। ଦେଇଦେବା ଲୁଣ। ଲୁଣ ଦେଇକି, ଲୁଣ ଟମାଟୋ ଲୁଣ ପକାଇକି ବାଗେଇକିନି ପିଆଜ ଆଉ ଆମର ଟମାଟୋକୁ ଭାଜିଦେବା। ଭାଜି ହେଇଗଲାଣି। ଏବେ ଦେଇଦେବା ଲଙ୍କାଗୁଣ୍ଡ। ଦେଇଦେବା ଆମର ଧନିଆ ଗୁଣ୍ଡ। ଦେଇଦେବା ଆମର ଗରମ ମସଲା। ଦେଇକି ବାଗେଇକିନି ଏକର ସେକର କରିକି ବାଗେଇକିନି ଟମାଟୋ ମିଶିଲା ଯାକେ ଏପଟ ସେପଟ କରିକି ବାଗେଇକିନି କଷି ନେବା ମସଲାଟାକୁ। ଆଉ ଛୋଲା ତରକାରୀ ନା ମସଲାଟା ଯେତେ ବାଗେଇକିନି କଷି ହେବ ନା, ସେତେ ତା'ର କଲର୍ ବାହାରିବ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ମସଲା ଆମର ବାଗେଇକିନି ହେଇଗଲାଣି, ତେଲ ଉପରକୁ ପଳେଇ ଆଇଲାଣି। ଏବେ ଆମର ଆଳୁ ସିଝା, ଛୋଲା ସିଝାକୁ ଦେଇଦେବା, ବାଗେଇକି କଷିଦେବା। ମସଲା ଦେହରୁ ସବୁ ତେଲ ବାହାରି ଆଇଲାଣି, ମସଲା ବାଗେଇକି କଷି ହେଇଗଲାଣି। ଏବେ ଆମର ଦେଇଦେବା। ଆଜି ଭାତ ସାଙ୍ଗରେ ଆମର ଛୋଲା ଆଳୁ ତରକାରୀ ପୁରା ବାଗିଆ ଖାଇବା। ଆଳୁକୁ ସିଝାରେ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ତାକୁ ଏଇଭଳିଆ ଆମର ଭାଙ୍ଗିଦେବି ଟୁକୁଡ଼ା ଟୁକୁଡ଼ା କରିକି। ଏଡ଼େ ଏଡ଼େ ବଡ଼ ରହିଲେ ଭଲ ଲାଗିବନି, ତା ତରକାରୀରେ ଛୋଲା ତରକାରୀ ଆଳୁ ଟିକେ ମିଶିଗଲେ ଗ୍ରେଭିଟା ମୋଟା ହେବ। ତ ଏଇଭଳିଆ ଆମର ଖରିକା ମୁନରେ ନା ଭାଙ୍ଗିଦେବା ଆଳୁ ଯାକ। ଭାଙ୍ଗି ଦେଇକି ଆମର କଷି ନେବା। କଷିଦେଲା ପରେ ତାପରେ ଗ୍ରେଭି ପାଇଁ ଆମର ଯେତିକି ଗ୍ରେଭି ରଖିବା, ସେଇ ହିସାବରେ ପାଣି ଦେବା। ଆମର ମସଲା ସାଙ୍ଗରେ ଏକର ସେକର କରିକି ଛୋଲା ଆଳୁକୁ ବାଗେଇକି କଷିଦେବା। କଷିଦେଇ ଗ୍ରେଭି ପାଇଁ ଆମର ଦେଇଦେବା ପାଣି।
କିନି ଛୋଲା ଆଳୁ କଷାଟା। ଆମେ ତ ଓଡ଼ିଆ ଲୋକ, ଆମର ଟିକେ ଝୋଳ ନହେଲେ ହେବନି, କାରଣ ଆମେ ତ ଭାତରେ ଗୋଳେଇକି ଗୋଳେଇ ଖାଇବୁ। କଢ଼େଇ ସିଧା କରି ଦେଇଦେବା ପାଣି। ଆଳୁ ସିଝା ଆଳୁ ଯେହେତୁ ପଡ଼ିଛି, ସବୁ ଯାକ ତରକାରୀ ମିଶିଯିବ ଆଉ ଖଣ୍ଡ ଖଣ୍ଡ ରହିବନି। ତ ଆମର ଦେଇଦେବା ଏବେ ପାଣି। ଏବେ ପାଣି ଦେଇଦେବା। ପାଣି ମୁଁ ଥଣ୍ଡା ପାଣି ଦେଇନି, ଗରମ ପାଣି କରି ରଖିଦେଲି। ଗରମ ପାଣି ଆମର ଦେଇଦେବା। ଯେତିକି ଆପଣମାନେ ଝୋଳ ରଖିବେ, ଗ୍ରେଭି ରଖିବେ, ସେଇ ହିସାବରେ ଦେଇଦେବେ ପାଣି। ଆଉ ଆଳୁଟା ଆମର ପଡ଼ିଛି ନା, ତ ଗ୍ରେଭିଟାକୁ ବହୁତ ମୋଟା କରିଦେବ ଆଉ ପାଣି ଟାଣିବ। ତ ସେଇ ହିସାବରେ ଦେଖିକି ଦେବେ, ନହେଲେ ଝୋଳ ପୁରା ଶୁଖିଲା ହେଇଯିବ। ଆଉ ସବୁବେଳେ ମଟର ଆଳୁ ତରକାରୀ ହେଉ, ଛୋଲା ଆଳୁ ତରକାରୀ ହେଉ, ଯାହା ବି ହେଉ, ପାଣିଟା ଟିକେ ଅଧିକା ଦେବାକୁ ପଡ଼େ, ତାକି ଗ୍ରେଭି ଟିକେ ରହିବ। ନହେଲେ ସେ ତରକାରୀଟାକୁ ବହୁତ ବହଳିଆ ଆଉ ମୋଟା କରିଦିଏ ଡାଲି ଆଉ ଆମର ଚଣା ମିଶିକି। ପାଣି ଦେଇଦେଲେ ବାଗେଇକିନି ଘାଣ୍ଟି ଘୁଣ୍ଟି ଦେଇ ଆମର 5-10 ମିନିଟ୍ ଆମର ଫୁଟିବା ପାଇଁ ଛାଡ଼ିଦେବା। କାହିଁକିନା ଆମର ଯେହେତୁ ପଡ଼ିଯାଇଛି, ଆମର ଆଳୁ ଫାଳୁ ସବୁ ସିଝି ଯାଇଛି, ଖାଲି ଆମର ଟକର ମକର ହେଇକି ଫୁଟିଗଲେ ଆମର ଛୋଲା ଆଳୁ ତରକାରୀ, କାବୁଲି ଛୋଲା ଆଳୁ ତରକାରୀ ଆମର ରେଡ଼ି ହେଇଯିବ। ତରକାରୀ ଆମର ଟକର ମକର ହେଇକି ଫୁଟିଗଲାଣି। ଆଉ ମୋରି ପ୍ରିୟ ଜିନିଷଟା ଦେଇଦେଇଛି, ଆପଣମାନେ ଦେଖୁଥିବେ ଉପରେ ଭାସିଛି, ମୋର ପୁରା ପସନ୍ଦିଦା ଜିନିଷ ତରକାରୀରେ ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେଉଁ ଯାକେ ଦେଇନି ତରକାରୀ ଗୋଟା, ମୋ ତରକାରୀ ସେ ଯାକେ ଅଧା। ତରକାରୀ ଆମର ଫୁଟିଗଲାଣି। ଏବେ ଦେଇଦେବା ଆମର ଧନିଆ ପତା। ଆଳୁ ଯାକ ବଡ଼ ବଡ଼ ପିସ୍ ହେଇଥିଲା ନା, ଏଇଭଳିଆ ସବୁ ଭାଙ୍ଗିଦେବା। ଅଧେ ଭାଙ୍ଗି ଦେଇଛି ଆଉ ଅଧେ ଗୋଟା ଗୋଟା ଅଛି। ଆଉ ଏତିକି ହିଁ ଝୋଳ ରଖିବା। ଏବେ ଦେଇଦେବା ଆମର ଧନିଆ ପତ୍ର। ଆମର ହେଇଗଲା ତରକାରୀ। ଆଉ ଝୋଳ କମ୍ କରିବାନି, ଏତିକି ଝୋଳ ରଖିବା। କାରଣ ଖାଉ ଖାଉକା ସୋନୁ ମା ସ୍କୁଲରୁ ଆସୁ ଆସୁ ଥଣ୍ଡା ହେଇଯିବ ତରକାରୀ। ଆଉ ଥଣ୍ଡା ହେଇଗଲେ ନା, ଆଳୁ ପଡ଼ିଛି, ଛୋଲା ପୁରା ଝୋଳ ଟାଣି ଦେଇକି ଅଧେ କରିଦେବ। ଆମର ଏତିକି ହିଁ ପାଣି ପାଣି ପତଳା ପତଳା ଆମର ଝୋଳ ରଖିକି ଆମ ଛୋଲା ଆଳୁ ତରକାରୀ ହେଇଗଲା ରେଡ଼ି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଗୋଟେ କମେଣ୍ଟ ଦେବେ। ଆମ ଛୋଲା ଆଳୁ ତରକାରୀ ଏମିତି ବନେଇଲେ ଆପଣ କେଉଁ ଭଳିଆ ବନାନ୍ତି, ଆପଣ ଯଦି ଭଲ ଲାଗେ ତାହେଲେ ନିହାତି କମେଣ୍ଟ ଦେଇକି କହିବେ। ତରକାରୀ ତ ହେଇଗଲା, ଏବେ ବନ୍ଦ କରିଦେବା। ସୋନୁ ମା ଆଇଲା ଯାଏଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା, ସେଟ୍ ହେବା ପାଇଁ। ଆଇଲେ ସୋନୁ ମା ଝୋଳ ଗୋଳେଇ ଗୋଳେଇ ଆଜି ପୁରା ଭାତ ଉଡ଼େଇ ନେବ। ଚାଲନ୍ତୁ, ଖାଇବାକୁ ବସିଗଲିଣି। ଲାଇଟ୍ ତ ନାହିଁ। ଆଉ ଏଠି ଆମର ଛୋଲା ଆଳୁ ତରକାରୀ, ଡାଲି, କଖାରୁ ଭଜା। ଆଉ ଚାଲନ୍ତୁ ଖାଇଦେବା। ପୁରା ଅନ୍ଧାର ଅନ୍ଧାର ଦେଖାଉଥିବ, ମେଘ ଉଠେଇଛି ସକାଳୁ। ଆଜି ପାୱାର କଟ୍ କରିଛି, ସକାଳୁ ଲାଇଟ୍ ନାହିଁ, କ'ଣ କରିବା? ସୋନୁ ଆମର ସ୍କୁଲରୁ ଆସିକି ଦଣ୍ଡ ଗଣ୍ଡ ଖାଇ ଦେଇଛି। ପ୍ରବଳ ଗରମ, ବିଲକୁଲ ବି ଖାଇ ହେଉନି। ଚାଲ, ଭିଡ଼ିଓ ରଖିଦେଉଛି। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।